ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି କୋବିନ୍ଦଙ୍କ ଅଭିଭାଷଣ। ନାଁ ନ ନେଇ ଚୀନର ବିସ୍ତାରବାଦୀ ନୀତିକୁ ଟାର୍ଗେଟ। ଅମ୍ପନ ମୁକାବିଲା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ପ୍ରଶଂସା। ଏପଟେ କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି, ଝଲସିଲା ଦିଲ୍ଲୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଇଡିର ନୂଆ ଖୁଲାସା। ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ରହୁଥିବା ଫ୍ଲାଟ୍ ଅଛି ସୁଶାନ୍ତଙ୍କ ନାଁରେ। ତାଙ୍କ ଆକାଉଣ୍ଟରୁ ବି କଟୁଥିଲା ଇଏମ୍ଆଇ। ଏପଟେ ବାପା ଓ ଭଉଣୀଙ୍କୁ ଭେଟିଲା ସିବିଆଇ। ଦେଶରେ ମାଡ଼ି ଚାଲିଛି କରୋନା। ଦିନକରେ 1007 ମୃତ୍ୟୁ, 64,500 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ପଜିଟିଭ। ଏପଟେ ସଂକ୍ରମଣରୁ ସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଟ୍ୱିଟ୍ କରି ଦେଲେ ସୂଚନା। କରୋନା ତ୍ରସ୍ତ ରାଜ୍ୟବାସୀଙ୍କ ପାଇଁ ଗଞ୍ଜାମରୁ ଭଲ ଖବର। ଜିଲ୍ଲାରେ ଜୁଲାଇ ଶେଷ ସପ୍ତାହରୁ କମୁଛି ମହାମାରୀ କୋପ। ଜିଲ୍ଲାପାଳ କହିଲେ, କାମ ଦେଇଛି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ର ସ୍ଥିତି। ଛୋଟ ଜାଗାରେ ବି ହୋଇପାରିବ ସୁଉଚ୍ଚ ଅଟ୍ଟାଳିକା। ପୁରୁଣା ଘର ନବୀକରଣ ଲାଗି ଲୋଡ଼ା ନାହିଁ ଅନୁମତି। କୋଠାବାଡ଼ି ନିର୍ମାଣ ନିୟମର ପରିବର୍ତ୍ତନ କଲେ ରାଜ୍ୟ ସରକାର। ମହାମାରୀ ମାଡ଼ରେ ସ୍ଥାଣୁ ରିଅଲ ଇଷ୍ଟେଟକୁ ସଞ୍ଜୀବନୀ ହେବା ଆଶା। ବେଆଇନ ଡ୍ରଗ୍ସ କାରବାର ପଛରେ ପୁଣି ଆସିଲା ପୋଲିସ ଲିଙ୍କ। ମାଫିଆର ଭାଇ ସହ ଜଳେଶ୍ୱର ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ପରେ ତନାଘନା। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ପୂର୍ବାଞ୍ଚଳ ଆଇଜି। ବେହାଲ କରୁଛି ଲଗାଣ ବର୍ଷା। ମାଲକାନଗିରି ମାଥିଲି ଡ୍ୟାମ୍ ଭାଙ୍ଗି ଜଳମଗ୍ନ ଶହ ଶହ ଏକର ଚାଷ ଜମି। କଟକ ଆଠଗଡ଼ରେ ବନ୍ୟା ଭଳି ସ୍ଥିତି। ଜଳାର୍ଣ୍ଣବ ଢେଙ୍କାନାଳ ସହର। ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ବର୍ଷିବ। ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏବଂ ରାଜସ୍ଥାନ ପଲିଟିକାଲ ଡ୍ରାମାରେ ଯବନିକା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଧ୍ୱନି ମତରେ ଆସ୍ଥା ଜିତିଲେ ଗେହଲୋଟ ସରକାର। ପାଇଲଟ ଗୋଷ୍ଠୀର ବିଦ୍ରୋହ ଏବଂ ମିଳାମିଶାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଗେହଲୋଟ ରଖିଲେ କଡ଼ା ଜବାବ।